ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମାର୍ଗଶିର ମାସ ଗୁରୁବାର ଦିନ କେବେ ବି ଏହି ଚାରୋଟି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଲକ୍ଷ୍ମୀଙ୍କର କୋପରେ ଶିକାର ହେବାକୁ ପଡ଼ିବ। କେବେ ବି ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ ନାହିଁ, ଅର୍ଥର ବିଭିନ୍ନ ଅସୁବିଧା ଦେଖାଦେବ। ଆସନ୍ତୁ ଜାଣିବା ସେହି ଚାରୋଟି କାର୍ଯ୍ୟ କ'ଣ, ଯାହା କେବେ ବି ଗୁରୁବାର ଦିନ କରିବା ଉଚିତ ନୁହେଁ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ନମ୍ବର 1, ଗୁରୁବାର ଦିନ କେବେ ବି ଛୋଟ ପିଲାଙ୍କୁ ମାରନ୍ତୁ ନାହିଁ କିମ୍ବା ଘରେ ଛୋଟ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ନମ୍ବର 2, ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ କିମ୍ବା ଘରକୁ ଆମିଷ ଆଣନ୍ତୁ ନାହିଁ ଏବଂ ଘରର ପ୍ରତ୍ୟେକ ଲୋକଙ୍କୁ ଆମିଷ ଗ୍ରହଣ କରିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଗୁରୁବାର ଦିନ କେବେ ବି ଚୁଟି କାଟନ୍ତୁ ନାହିଁ କିମ୍ବା ଚୁଟିରେ ତେଲ ଲଗାନ୍ତୁ ନାହିଁ। ନମ୍ବର 4, ଗୁରୁବାର ଦିନ କେବେ ବି ଲାଉରେ ଆମିଷ ଦେଇକି ଭକ୍ଷଣ କରନ୍ତୁ ନାହିଁ। ରହୁଛି, ନମସ୍କାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।